ବର୍ତ୍ତମାନ ଆମର ଭିଡ଼ିଓ ଚାଲିଛି ଛି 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 ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ।
ଛି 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 ଲୋ ନନି।
ଆମର ହିରୋ ହେଇଛନ୍ତି ଯାଦବ, ଆଉ ମୋର ମାନେ ମୁଁ ବିରହ ଯନ୍ତ୍ରଣାରେ ଛଟପଟ ହେଉଛି ମୋର ପ୍ରେମିକା।
ଆଡ଼େ ସାଇଡ଼୍ ହେଇଯିବ।
ଆଉ ଏପଟେ କ୍ୟାମେରାମ୍ୟାନ୍ ହେଉଛନ୍ତି ଆମର ଯଶୁଆ ଭାଇ। ଆଉ ବର୍ତ୍ତମାନ ନାଇଁ, ଇଏ ଆମର ଡିରେକ୍ଟର, ଇଏ ହେଉଛନ୍ତି ମାନେ ୟୁଟ୍ୟୁବ୍ର କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ଇନଷ୍ଟାଗ୍ରାମର କ୍ୟାମେରାମ୍ୟାନ୍। ଠିକ୍ ଅଛି ବୁବୁ, ତମେ ବର୍ତ୍ତମାନ ଟିକେ ସୁଟ୍ କର, ଆମର ଭିଡ଼ିଓ ଚାଲିଛି। ଠିକ୍ ଅଛି, ବର୍ତ୍ତମାନ ନୋ ଏଡ଼ିଟ୍ ନୋ କଟ୍, ଧରିଦିଅ ଫୋନ୍। ହଁ, ବର୍ତ୍ତମାନ ଆମର ଗୋଟେ ପାର୍ଟ ଚାଲିଛି, ଆଉ ସେକେଣ୍ଡ ପାର୍ଟ ହେବ ନା?
ପୁରା ପଛ ପଳ। ଦେଖେ, ମୁଁ କଟିବି ଇଆଡ଼େ।
ହଁ।
ମୁଁ ଇଆଡ଼େ କଟିବି। ମୁଁ ଇଆଡ଼େ କଟିଲା, ତୁ ଯେମିତି ଫ୍ରେମ୍ଟା ଆସିବୁ, ତୁ ଆଡ଼କୁ ଆସିବୁ।
ହଁ,
ଆଡ଼କୁ ଗଲେ କେମିତି ହବ?
ଠିକ୍ ଅଛି, ଚାଲ ଚାଲୁନ।
ଏଉଠି ରହିବ, ଏଉଠି ସିଆଡ଼େ ସାଇଡ୍ ଦବ।
ହଁ, ଟିକେ ୱାଇଡ୍ ହେଇକି ଏମିତି ପଳେଇ ଆସିବୁ ଆଡ଼କୁ।
ହଁ,
ହଉ ଠିକ୍ ଅଛି। ତ ଆମେ ଯିବା ବର୍ତ୍ତମାନ। ଧନ ଅଛି, ଧନ ନାହିଁ ବୋଲି ମୋର ପାଖେ ନାନି, ତାର ପାଖେ ଚାଲିଗଲୁ।
ହଁ, ଯିବା, ରେଡ଼ି।
ହଁ, ଯିବା। ହଁ, ରୁହ ତମ।
ଯିବି ମୁଁ।
ୱାନ୍।
ହଁ,
ଆଉ ଟିକେ ଏଇଟା ଦେ।
ଗେଲ କରିବା।
ଧନ ପାଖେ।
ସାଇଁକିନା ବାହାରିକି ଆସିବୁ, ହେଲା। ଯାଦବ ଅଲରେଡ଼ି ବାହାରିଆ।
ହଁ,
1, 2, 3, start.
ତାପରେ
ଭିଡ଼ିଓ କରିକି ଖେଚି।
ହେଲା।
ଯଶ ଭାଇ ଯିବା ଏଥର। ହଁ, ଯିବା ଯିବା ଯିବା, ରେଡ଼ି।
ରୁହ।
ହଁ, ଏ ହକ୍ କର।
ମାନେ ହକ୍ କରିବି। ଖାଲି ହଁ।
ଯଶୁଆ ଭାଇ ବର୍ତ୍ତମାନ ଟିକେ ଡିରେକ୍ସନ୍ ଦେଉଛନ୍ତି ଯାଦବ କ୍ରିଷ୍ଣାଙ୍କୁ ଆଉ ବିଶ୍ୱନାଥ। ଲେଡ଼ିଜ୍ ଭୂମିକାରେ ଅଭିନୟ କରୁଛନ୍ତି ବିଶ୍ୱନାଥ, ଆଉ ତାଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି ଯାଦବ, ଆଉ କ୍ରିଷ୍ଣା କୁମାର ଅଭିନୟ କରିଛନ୍ତି ପ୍ରେମିକର। ଠିକ୍ ଅଛି,
ଆଉ ଟିକେ ପଛକୁ ଯାଉନ କ୍ରିଷ୍ଣା ଭାଇ, ପଛରୁ ଆସ।
ହଁ ଯିବା।
ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ କିଛି, ବାସ୍।
ହଁ ହଁ
ଯିବା, ରେଡ଼ି।
ହଁ
1, 2, 3, start. Krishna ଅନାଅ, ଚାଲ।
ହଁ, ତାପରେ ମୁଁ ଗାଁ ଜାଗାରେ କହିବି ଆଉ। ହଁ, ମୁଁ ଏବେ ଗୀତ ଗାଇକି ଯିବି ଆଉ। ହଁ ହଁ, ଚାଲ।
ନା, ଏଇଠି ଗୋଟେ
ଆଉ ମୁଁ ଗାଁ ଯାଇକରି ଆସିଲା ବେଳକୁ ଗୀତ ଗାଇବା।
ଏଇଟା କାର?
ମୁଁ ଗାଁ ଯାଇକରି ଆସିଲା ବେଳେ ହୁଁ ହଁ, କେମିତି?
ତମେ ପୁରା ଇମୋସନାଲ ହେଇଯାଇଛ, ହେଲା। ଏଇଠି ଏମିତି ବସିକି କରିବ ପୁରା। କେମିତି କହିଲ? ମୁଣ୍ଡକୁ, ମୁଣ୍ଡକୁ, ମୁଣ୍ଡକୁ। ଏଇଠି ଏମିତି ବସିକି କରିବ।
ବାସ୍ ବାସ୍, ମୁଁ ଗାଁ ଯାଇକରି ଆସିଲା ବେଳେ କେନ୍ତା ପାଶରୁ ଦେଲି ଲୋ।
ଗାଡି ଆଗରେ।
ହଁ, ମୁଇଁ ଗାଁ ଯାଇକରି ଆସିଲା ବେଳେ ଏମିତି ବସି
ତାପରେ ଛି ଛି ଛି।
ହାତ ବାଡ଼େଇ ଦବ ଏମିତି ତଳେ, ବାସ୍।
ଦେଖି କଣ୍ଟା ଫଣ୍ଟା ଥିବ ପୁଣି।
କିଭଳିଆ ରିଲ୍ ହଉଛି। ଗୋଟେ କାମ କରୁନ, ସେ କାଠରେ ଫାଠରେ ବସିଲେ ହବନି?
ହଁ, ଆସୁନୁ, ଯୋଉଠି ବସିବ।
ଏଇଟା ହଉ, ଠିକ୍ ଅଛି, ରେଡ଼ି, ହଉ ଯିବା।
ପୁରା କାନ୍ଦିଲା ଏକ୍ସପ୍ରେସନ୍।
ହଁ ହଁ, ହଉ ବୁଝିଲି। ହଁ ହୁଁ ହଁ ହଁ,
ହଁ, 1, 2, 3, start. କର, କାନ୍ଦ କାନ୍ଦ। ବାସ୍। ଛି ଛି ଛି। ବୁବୁଆ।
ବୁବୁ ଆସିଲ।
ଏଇ କ୍ୟାମେରା ତ।
ଆମର ବର୍ତ୍ତମାନ ଛି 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 ଲୋ ନନୀ ଛି ଏଇ ଗୀତ ଚାଲିଥିଲା ଇନଷ୍ଟାଗ୍ରାମ। ଆଉ ଏଥିରେ ହିରୋଇନ୍ ହେଇଥିଲେ ବିଶ୍ୱନାଥ, ଆଉ ତାଙ୍କ ନୂଆ ସ୍ୱାମୀ ହେଇଥିଲେ ଯାଦବ। ଆଉ ଆମର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ହଁ ଓରିଜିନାଲ ନୂଆ ସ୍ୱାମୀ ହେଇଥିଲେ, ଆଉ ଆମର ବୁବୁ ହେଇଥିଲେ କ୍ୟାମେରାମ୍ୟାନ୍ ୟୁଟ୍ୟୁବ୍ ପାଇଁ, ଆଉ ଯଶୁଆ ଭାଇ ହେଇଥିଲେ ଡିରେକ୍ଟର କମ୍ ଆମର ଇନଷ୍ଟାଗ୍ରାମର କ୍ୟାମେରାମ୍ୟାନ୍ ହେଇଥିଲେ। ଆଉ ଏଇ ଗୀତ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାଇବେ। ଆଉ ଏଇ ଗୀତ ଦେଖନ୍ତୁ, ଆଙ୍କର କ୍ରିଷ୍ଣା କୁମାର ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଫଲୋ କରିନାହାନ୍ତି ତ ଆପଣଙ୍କୁ ମୁଁ ନିବେଦନ କରିବି ନିହାତି ଭାବେ ସେଇ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ଫଲୋ କରନ୍ତୁ, ଆଉ ନୂଆ ନୂଆ ରିଲ୍ ମଧ୍ୟ ଶୁଣନ୍ତୁ। ଯଶୁଆ ଭାଇ ଟିକେ ଆମ ପାଖକୁ ଆସ।
ମୁଁ ସବୁବେଳେ ଦେଖାଯାଉଛି।
ହଁ, ଯଶୁଆ ଭାଇ ଆମର ମୁଖ୍ୟ ଲୋକ। ଧନ୍ୟବାଦ ଯଶୁଆ ଭାଇ, ଲଭ୍ you, ଜୟ ଜଗନ୍ନାଥ। ମାଡ଼ି ଚାଲ, ଆମକୁ ନୂଆ ନୂଆ ଏମିତି ଇନଷ୍ଟାଗ୍ରାମ ପାଇଁ ତମେ ସଜେସନ୍ କରୁଥାଅ, ନିହାତି ଭାବେ ତମର ପ୍ରେରଣା ପାଇ ଇନ୍ସପାୟାର କରୁଛ। ଯଶୁଆ ଭାଇ ବହୁତ ବହୁତ ଧନ୍ୟବାଦ। ମାନେ ସବୁ କ୍ଷେତ୍ରରେ ସେ, କାହିଁକିନା ଆଲବମ୍ ବହୁତ କରିଛନ୍ତି ନା, ଓଡ଼ିଆ ଆଲବମ୍ ଗୀତ ମଧ୍ୟ ସେ ବହୁତ ସାରା କରିଛନ୍ତି, ସେ ଆକ୍ଟିଂ ମଧ୍ୟ କରିଛନ୍ତି ସେଥିରେ, ସେଥିପାଇଁ ତାଙ୍କର ଟିକେ କ୍ରିଏଟିଭ୍ ବ୍ରେନ୍ ଆଉ ତାଙ୍କ ଇନଷ୍ଟ୍ରକ୍ସନ୍ ମଧ୍ୟ ଭଲ ଲାଗେ। ଯଶୁଆ ଭାଇ ଆମର ଡ୍ୟାନ୍ସର, କୋଣାର୍କର ଲିଡ଼ିଂ ଡ୍ୟାନ୍ସର। ଆଉ ତାଙ୍କ ଡ୍ୟାନ୍ସ ମଧ୍ୟ ଆପଣମାନଙ୍କୁ କେମିତି ଲାଗିଛି କୋଣାର୍କ ମଞ୍ଚରେ କମେଣ୍ଟ କରି ଜଣାଇବେ, ତାଙ୍କ କେଉଁ ଗୀତଟି ଭଲ ଲାଗିଛି। ଏ ବର୍ଷ ଆସିଛନ୍ତି, ଗୋଟେ ବର୍ଷ ଭିତରେ ମଧ୍ୟ ଯାଉ ସମସ୍ତଙ୍କ ଦିଲରେ ରାଜ କରିସାରିଲେଣି ଆମର ଲିଡ଼ିଂ ଡ୍ୟାନ୍ସର ଯଶୁଆ ଭାଇ। ରାହାମା ଟୋକା ନା କୁଜଙ୍ଗ, କୁଜଙ୍ଗ ଟୋକା, ଜଗତସିଂହପୁର କୁଜଙ୍ଗ ଟୋକା।
କୁଜ କୁଜ।
ଆଉ ଠିକ୍ ଅଛି, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ। ଆମର ଇନଷ୍ଟାଗ୍ରାମର ଭିଡ଼ିଓ ମଧ୍ୟ ବର୍ତ୍ତମାନ ପୋଷ୍ଟ କରିବା। ଆମେ ବର୍ତ୍ତମାନ ବାହାରିବୁ ଜିନିଷ ଲୋଡ଼ କରିକି। ସକାଳୁ ସକାଳୁ ଟିଫିନ୍ କିଏ କ'ଣ କରୁଛନ୍ତି? ଯାଦବ କ'ଣ ଖାଉଛ? ମୁଁ ଟିକେ ଖୁଆଇ ଦଉନ। ଏ କାଳିଆ ସାର୍ ଆଣିଥିଲେ ନା? ବିଶ୍ୱନାଥ ହିରୋଇନ୍ ହେଇଥିଲେ, ବର୍ତ୍ତମାନ ସେ ହିରୋ ହେଇଗଲେ। ହିରୋଇନ୍ ହେଇଥିଲେ ସେ ପୁରା ନେଇ ବୋହିକି ନେଲେଣି। ଠିକ୍ ଅଛି।
ଆଉ ବିଶ୍ୱନାଥ ଟିକେ ଖୁଆଇଦିଅ, ଆମ ହିରୋଇନ୍ ଟିକେ ଖୁଆଇଦିଅ।
ଥୁଆ ହେଇଥିଲା ସେଇଥିପାଇଁ।
ମେନ୍ ହିରୋଇନ୍ ବା, ଟିକେ ଖୁଆଇଦିଅ, ଖୁଆଇଦିଅ। ବଢ଼ିଆ ବଢ଼ିଆ ବଢ଼ିଆ। କାଳିଆ ସାର୍ ଟିକେ ଖୁଆଇଦିଅ, କ'ଣ ଖାଉଛ ସେ ସେମ୍ ଜିନିଷ ତ। ଆଜି ଗୋଟେ ଇନଷ୍ଟାଗ୍ରାମ ରିଲ୍ କରିଛୁ, ଛି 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 ସେଥିରେ ହିରୋଇନ୍ ଇଏ ତାଙ୍କ ସ୍ୱାମୀ, ମୁଁ ପ୍ରେମିକ, ବୀର ପ୍ରେମିକ। ମାନେ ମୋତେ ସେ ପ୍ରତାରଣା କରିଛନ୍ତି, ମୁଁ ପ୍ରତାରିତ ପ୍ରେମିକ। ଛାତି ଫଟା ଚିତ୍କାର କରି ଗାଉଛି ଗୀତ।
ମାନେ ସ୍ୱାମୀ ଥାଇକି ତମକୁ ପ୍ରେମ କରିଛନ୍ତି?
ନା ନା ନା, ମୋତେ ପ୍ରେମ କରିକି ଭୁଲି ଯାଇକି ତାଙ୍କ ସ୍ୱାମୀ ସାଙ୍ଗେ ସେ ପଳେଇଗଲେ।
ଆଉ ସେଇ ହେଲାନି ଏକା କଥା।
ବୟଫ୍ରେଣ୍ଡ ନା, ମୁଁ ବୟଫ୍ରେଣ୍ଡ, ସେ ସ୍ୱାମୀ। ତମେ କ୍ୟାମେରାମ୍ୟାନ୍ ୟୁଟ୍ୟୁବ୍ର, ଆଉ ସିଏ ହେଲେ ଇନଷ୍ଟାର ଡିରେକ୍ଟର ଆଉ କ୍ୟାମେରାମ୍ୟାନ୍। ହେଲା, ଆମେ ଗୋଟେ ରିଲ୍ କରୁଥିଲୁ, ରିଲ୍ ଦେଖିବ ହେଲା, ବୁଝିପାରିଲ?
ମୁଁ ଶେଷ ଦର୍ଶକ ଆଉ।
ତମେ ଶେଷ ଦର୍ଶକ ନା ପ୍ରଥମ ଦର୍ଶକ?
ହଁ, ବର୍ତ୍ତମାନ ଲାଷ୍ଟ ଏଡିଟିଂ ପରେ ମୁଁ ଦେଖୁଛି ଆଉ।
ଏଡିଟିଂ ପରେ। ହଁ, କାଳିଆ ସାର୍ ତାଙ୍କ ରୁମ୍ରେ ଶୋଇଥିଲେ, ତା ପୂର୍ବରୁ ଆମେ ମସ୍ତି କରିକି ଇନଷ୍ଟାଗ୍ରାମ ରିଲ୍ ମଧ୍ୟ କରିଦେଲୁ। ଆଉ ଆପଣମାନେ ଯେଉଁମାନେ ଇନଷ୍ଟାଗ୍ରାମରେ ଆମ ସେ ଭିଡ଼ିଓ ଦେଖିଛନ୍ତି, କୁହନ୍ତୁ କେମିତି ଲାଗୁଛି, ଆଉ ସେଥିରେ କାହା ଏକ୍ସପ୍ରେସନ୍, କାହା ଆକ୍ଟିଂ ଭଲ ଲାଗିଛି। ଆଉ ବିଶେଷ କରି ଡିରେକ୍ସନ୍ ଦେଇଛନ୍ତି ଯଶୁଆ ଭାଇ, ତାଙ୍କୁ ତ ଧନ୍ୟବାଦ। ଆଉ ତାଙ୍କ ଡିରେକ୍ସନ୍ ମଧ୍ୟ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ନିଶ୍ଚିତ ଭାବରେ ତ ଭୁଲ ହେଉଛି, ଆମେ ଡ୍ୟାନ୍ସରେ ପୁରା ଦୁର୍ବଳ ଅଛୁ। ମୁଁ ଦୁର୍ବଳ, ସେମାନେ ତ ଡ୍ୟାନ୍ସର, ମୁଁ ଦୁର୍ବଳ। ତେଣୁ ଆପଣମାନଙ୍କ ଭଲ ପାଇବା ନିହାତି ଭାବେ ଟିକେ ମଜାମସ୍ତି ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ମଜାମସ୍ତି କରୁଛି। ଆଜି ଆମର ୟେଲୋ ୟେଲୋ, ପୁରା ୟେଲୋ ୟେଲୋ, ଟିକେ ହକ୍ କରିଦେବା ଆସୁନ, ପୁରା ମାନେ ମିଶି ଯାଉଛି। ଜୟ ଜଗନ୍ନାଥ, ଲଭ୍ you ଭାଇ।
ତମ ଦାଢ଼ି ନାହିଁ, ମୋର ଅଛି ଆଉ।
ହଁ, ସେ ମୁଁ ଦାଢ଼ି ରଖେନି, ଦାଢ଼ି ରଖିଲା ମିଶି ଯାଉଛି ବା। ଖାଲି ତମର ଚୁଟି କ୍ରିସ୍ ଗେଲ୍ ଭଳିଆ ଅଛି, ମୋର ଫାଙ୍କା। କାଳିଆ ସାର୍ କ୍ରିସ୍ ଗେଲ୍ ବୋଲି କହୁଛନ୍ତି ପ୍ରାୟ ସମସ୍ତେ।
ନା, ଖେଳିବାକୁ ଗଲା ବେଳକୁ କହୁଛି।
ହଁ, କ୍ରିକେଟ ଖେଳ ଆମର ହେଉଛି ନା। କିଡ୍ସ ବ୍ୟାଗ୍ ମଧ୍ୟ ଯିବ କାଳିଆ ସାରଙ୍କ ଗାଡ଼ିରେ। ଏଇ ବେଡ଼ିଂ କାଳିଆ ସାରଙ୍କ ଯିବ ତାଙ୍କ ଗାଡ଼ିରେ। ଆଜି ଶ୍ରୀଧର ଭାଇ ନାହାନ୍ତି, ସେଥିପାଇଁ ଆମେ ଯାଦବ ଆଉ ବୁବୁ ମୁଁ ତିନି ଜଣ ଆମେ ଯିବା। ଆଉ ଆଜି ଆମେ ତ୍ରିମୂର୍ତ୍ତି ହେଇଗଲେ, ତାଙ୍କର ତ୍ରିମୂର୍ତ୍ତି ସିଏ କାଳିଆ ସାର୍ ଆଉ କିଏ ଯଶୁଆ ଭାଇ ବିଶୁ। ଆମ ହିରୋଇନ୍ ପଳେଇଗଲା ହୋ, ଆମ ଡିରେକ୍ଟର ହିରୋଇନ୍ ନେଇକି ପଳେଇଲେ।
ସେଠି ପଳେଇଛି।
ମାନେ ବର୍ତ୍ତମାନ ଡିରେକ୍ଟର ଯଶୁଆ ଭାଇ ହିରୋଇନ୍କୁ ନେଇକି ଫେରାର। ଠିକ୍ ଅଛି। ଆଉ ସାକ୍ଷୀ କିଏ? କାଳିଆ ସାର୍। ଆମେ ତିନି ଜଣ ହତାଶିଆ ପ୍ରେମିକ। ଭାଇ, ତମ ଗାଁରୁ ବିଦାୟ ନେଉଛି ବବୁଲୁ ଭାଇ। ପଞ୍ଚୁପଲ୍ଲୀରୁ ଆମେ ଆସିଛୁ, ଭଦ୍ରକ ଯିବୁ।
ପୁଣି ଆସିବ।
ବଞ୍ଚିଥିଲେ ଦେଖାହବ।
ନିହାତି।
ପୃଥିବୀଟା ଗୋଲ।
ବୁଲି ବୁଲି ପୁଣି ଏଇଠିକି।
ହଁ, ଗୋଲାକାର ପୃଥିବୀରେ କେତେବେଳେ କୋଉ ଜାଗାରେ କୋଉ ପରିସ୍ଥିତିରେ ଦେଖାହବ କେବଳ ଭଗବାନ ଜାଣନ୍ତି, ମା ଘଟଗାଁ ତାରିଣୀ ଜାଣନ୍ତି। ଟାଟା ଭାଇ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜଗନ୍ନାଥ। ଜୟ ମା ତାରିଣୀ।
ଆସୁଛୁ ଭାଇ।
ଆସିଲେ ଆସିବ।
ହଁ, ନିହାତି ନିହାତି। ହଁ, ନିହାତି।
ଏଇଠି ପାଟି ପଡିନା ଯିବୁ।
ଯେବେ ଆସିବ ଆମେ କ୍ରିକେଟ ଖେଳିବା ସାଙ୍ଗ ହେଇକି। ଆଉ ବଢିଆ ଲାଗିଲା, ବଢିଆ ଲାଗିଲା। ଠିକ ଅଛି ଭାଇ, ଧନ୍ୟବାଦ, thank you. ହଁ, ଆମେ ଆସିକି ପହଞ୍ଚିଗଲୁ ବାଲି ପୋଖରୀ, ଭଦ୍ରକ, ଛତାବରରୁ ଯାଜପୁର ଟାଉନ ଯିବା ରାସ୍ତାରେ। ଆମର ସବୁ ଗାଡ଼ି ଆସି ମଧ୍ୟ ପହଞ୍ଚିଗଲାଣି। ଓମ୍ କୁମାର ମଧ୍ୟ ଆସି ପହଞ୍ଚିଗଲେ। ଏଇ ଜାଗାରେ ହେବ ଯାତ୍ରା ରାତିରେ କୋଣାର୍କ ଗଣନାଟ୍ୟ। ଆଜି ପ୍ରଥମ ରାତି ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। କୋଣାର୍କ ଗଣନାଟ୍ୟ, ବାଲି ପୋଖରୀ, ଛତାବରରୁ ମାତ୍ର 5 କିଲୋମିଟରରୁ 6 କିଲୋମିଟର ରାସ୍ତା। ଛତାବରରୁ ଯାଜପୁର ରୋଡ଼ ଯିବା ରାସ୍ତାରେ ବାଲି ପୋଖରୀ।
ଏ ମା ନର୍ମଦା!
ବାପା!
ନର୍ମଦା, ଏ ମା ନର୍ମଦା! ହଁ, ହେଲା, ହେଲା, ହେଲା ରେ ମା, ହେଲା। ଜଗନ୍ନାଥ ମୋ ଡାକ ଶୁଣିଛନ୍ତି ରେ ମା, ସେଇ ତୋତେ ମୋ ପାଖକୁ ପଠେଇ ଦେଇଛନ୍ତି। ତା ନହେଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି ରେ ମା। ରାଜେନ୍ଦ୍ର ଯେତେବେଳେ କହିଲା ତୁ ବଞ୍ଚିଛୁ ବୋଲି, ମୁଁ ପାଗଳ ହେଇଗଲି ରେ ମା। ସିଧା ତୋରି ପାଖକୁ ଦୌଡ଼ି ଆସିଛି। ହେ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ ଠାକୁରେ। ମୋ ବୋହୂ ଆଜି ଫେରି ଆସିଛି, ମୋ ବୋହୂ ଆଜି ମୋ ପାଖରେ ଅଛି।
ହଁ ବାପା, ମୁଁ ମରିକି ବି ମରିପାରିଲିନି, ଭଗବାନ ମୋତେ ବଞ୍ଚେଇ ଦେଲେ। କିଛି ଲୋକ ମୋତେ ନଈରୁ ଛାଣି ଆଣିଲେ। 4 ମାସ ମେଡ଼ିକାଲ କୋମାରେ ରହିଲା ପରେ ମୁଁ ଭଲ ହେଲି। ସେଇ ଦିନଠାରୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଉ ଆଜି ଏଇଠି ସେଦିନର ସେ ଅଧା କାମକୁ ପୁରା କରିବା ପାଇଁ ଭଗବାନ ମୋତେ ଏଠିକି ପଠେଇ ଦେଇଛନ୍ତି।
ଏ ରାଘବକୁ ତୁ ଉଚିତ ଶିକ୍ଷା ଦବୁ ରେ ମା। ସେ ଯୋଉ ଅନ୍ୟାୟ ଅତ୍ୟାଚାର କରିଚାଲିଛି, ତୁ ହିଁ ତାକୁ ଉଚିତ ଦଣ୍ଡ ଦବୁ।
ବାପା, ଇଏ କିଏ?
ହଁ? ଇଏ ତୁଳସୀ। ରାଘବ ୟାକୁ ଦ୍ୱିତୀୟ ବିବାହ କରିଛି। ଇଏ ତା ସ୍ତ୍ରୀ। ସେଇ ମତେ ତୋରି ପାଖକୁ ନେଇ ଆସିଛି ରେ ମା।
ତମେ ସେ ଅମଣିଷଟାକୁ ବାହା ହେଇଛ। ଯୋଉ ସିନ୍ଦୁରକୁ ମୁଁ ତିରସ୍କାର କରି ଚାଲି ଆସିଥିଲି, ତମେ ତାରି ନାଁରେ ସିନ୍ଦୁର ପିନ୍ଧିଛ। ଏ ସିନ୍ଦୁର ପିନ୍ଧି ମୁଁ ପାପ କରିଛି କି ପୁଣ୍ୟ କରିଛି ଜାଣିନି।
ହେଲେ ଆଜି ତମକୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ଏ ସିନ୍ଦୁରର ଅପମାନ କରିଛି, ସିନ୍ଦୁରକୁ ଦି ଭାଗ କରିଦେଇଛି।
ସିନ୍ଦୁର କେବେ ଭାଗ ହୁଏନି ଭଉଣୀ। ସମୁଦ୍ର ଦି ଭାଗ ହେଇପାରେ, ଆକାଶର ଦିଗ ଚାରିଟା ଥାଇପାରେ, ହେଲେ ସିନ୍ଦୁର କେବେ ଭାଗ ହୁଏନି। ଏ ସିନ୍ଦୁର ପିନ୍ଧି ମୁଁ ଦିନେ କାନ୍ଦୁଥିଲି, ଆଉ ତମେ ବି ଦିନେ କାନ୍ଦିବ। କାହିଁକି ନା ଏ ସିନ୍ଦୁରର ମୂଲ୍ୟ ସେ ମୂର୍ଖ ସ୍ୱାମୀଟା ବୁଝିନି, ଯାହା ପାଇଁ ତମେ ମଥାରେ ପିନ୍ଧିଛ। କେବଳ ଏ ସିନ୍ଦୁର ତମ ମଥାରେ କେତେ ଦିନ ରହିବ ସେତିକି ଦେଖିବା ପାଇଁ ମୁଁ ଅପେକ୍ଷା କରିଛି। କାହିଁକି ନା ଏ ସିନ୍ଦୁରର ପଘା ସେଇ ଜଗା ଧରିଛି।
ସିନ୍ଦୁର ଜାଣେ ନା ମଥାର ଦୁଃଖ, ବିଚାରି ମଥାର ଅଛି କି ଦୋଷ। ଚାଲୁ ଚାଲୁ ଝୁଣ୍ଟୁଥାଏ, ଝୁଣ୍ଟି ପୁଣି ଚାଲୁଥାଏ। ବାଟର ଭୁଲ ନା ପାଦର ଭୁଲ, ଯାହା ଅଛି ଭାଗ୍ୟରେ। ଅନ୍ଧକାର ଜୀବନଟା ସବୁ ଲାଗେ ଅଧା। ଜଗା ଜଗା ଜଗା, ଜଗା ଧରିଛି ଜୀବନ ପଘା, ଜଗା।